ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୋର୍ମୁକ୍ଷୀୟମାମୃତାत्। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମହାମୃତ୍ୟୁଞ୍ଜୟ ମନ୍ତ୍ରର ମହିମା ବିଷୟରେ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତେବେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଓ ଏହା ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ ହେଉଛି ମୃତ୍ୟୁକୁ ଜିତିବା ବା ମରଣକୁ ଜିତିବା। ମାନାଯାଇଥାଏ କି ଏହି ମନ୍ତ୍ରର ଜପ କଲେ ଅକାଳ ମୃତ୍ୟୁର ଭୟ କଟିଯାଇଥାଏ। ଏହି ମନ୍ତ୍ରର ରଚନା ଋଷି ମାର୍କଣ୍ଡେୟ କରିଥିଲେ। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ମାନେ ହେଉଛି ଆମେ ଭଗବାନ ଶିବଙ୍କର ପୂଜା କରୁ, ଯାହାଙ୍କର କି ତିନି ନେତ୍ର ବା ଆଖି ଅଛି, ଯାହା ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଜୀବନ ଶକ୍ତି ସଞ୍ଚାର କରୁଛନ୍ତି ଓ ପୁରା ଜଗତର ବିଶ୍ୱର ପାଳନ ପୋଷଣ କରନ୍ତି। ଏହାକୁ ଋକ୍ ମନ୍ତ୍ର, ସଞ୍ଜୀବନୀ ମନ୍ତ୍ର ଓ ତ୍ର୍ୟମ୍ବକମ ମନ୍ତ୍ର ମଧ୍ୟ କୁହାଯାଇଥାଏ। ଋଗ୍ବେଦର 7ମ ଅଧ୍ୟାୟ, ଯଜୁର୍ବେଦର ତୃତୀୟ ଅଧ୍ୟାୟ ଓ ଅଥର୍ବବେଦର 14 ଛନ୍ଦରେ ଏହି ମନ୍ତ୍ର ବିଷୟରେ କୁହାଯାଇଛି। ଋଷିମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ବେଦର ହୃଦୟ ବୋଲି ମଧ୍ୟ କହିଥାନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମଧ୍ୟ ବୈଜ୍ଞାନିକ ସ୍ତରରେ ବିଶ୍ଳେଷଣ କରି ଏହାର ଶକ୍ତିକୁ ପ୍ରମାଣିତ କରିବା ପାଇଁ ଭାରତର ରିସର୍ଚ୍ଚ ସେଣ୍ଟର ଏମ୍ସର ଡକ୍ଟରମାନେ ରିସର୍ଚ୍ଚ ଚଳାଇଛନ୍ତି। ତେବେ ଏହି ମନ୍ତ୍ର ଉଚ୍ଚାରଣ କଲେ ଶରୀରରେ ଦେହରେ କମ୍ପନ ସୃଷ୍ଟି ହୁଏ ବା ଭାଇବ୍ରେସନ୍ ସୃଷ୍ଟି ହୁଏ, ଯାହାକି ଆମ ମସ୍ତିଷ୍କର ଶିରା ପ୍ରଶିରାକୁ ସକ୍ରିୟ କରିଥାଏ। ଏହି ମନ୍ତ୍ରକୁ ଜଣେ ଅନ୍ୟ ପାଇଁ ଜପ ବା ଉଚ୍ଚାରଣ କରିପାରିବ, କିନ୍ତୁ ଏହାକୁ ଯଦି ମନେ ମନେ କରାଯାଏ ତାହେଲେ ବହୁତ ଭଲ। ଆମ ହିନ୍ଦୁ ପୁରାଣରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ବହୁତ ମହିମା ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ବହୁତ ଶକ୍ତିଶାଳୀ। ଏଇ ଯେଉଁ ତିନି ଶବ୍ଦ ମହା, ମୃତ୍ୟୁ, ଜୟ ଶବ୍ଦ ଅଛି, ଏହାର ଅର୍ଥ ହେଉଛି ମହା ମାନେ ମହାନ, ବଡ଼ ବା ଗ୍ରେଟ୍, ମୃତ୍ୟୁ ମାନେ ମରଣ, ମାନେ ମରଣକୁ ଯିଏ ମୃତ୍ୟୁକୁ ବି ଯିଏ ଜୟ କରିପାରେ। ଏହି ମନ୍ତ୍ରର ଉଚ୍ଚାରଣ କରି ଜପ କରି ହେଲ୍ଥ, ୱେଲ୍ଥ, ପ୍ରସ୍ପେରିଟି, ମୋକ୍ଷ, ପିସ୍ ବା ଶାନ୍ତି ଇତ୍ୟାଦି ପ୍ରାପ୍ତ କରିହେବ। ତେବେ ଯେକୌଣସି ସୁବିଧା ବା କନଫ୍ୟୁଜନକୁ ମଧ୍ୟ ଏହି ମନ୍ତ୍ର ଉଚ୍ଚାରଣ କରି ଦୂର କରିପାରିବେ। ପ୍ରତ୍ୟେକ ସଙ୍କଟକୁ ଦୂର କରିପାରିବେ। ପୂର୍ଣ୍ଣ ଶ୍ରଦ୍ଧାର ସହିତ ଜପ କଲେ ଆପଣ ଯାହା ଚାହିଁବେ ପ୍ରାପ୍ତ କରିପାରିବେ। ପୌରାଣିକ କଥା ଅନୁସାରେ ଯେତେବେଳେ ଚନ୍ଦ୍ରମାକୁ ପ୍ରଜାପତି ଦକ୍ଷ ମୃତ୍ୟୁ ଅଭିଶାପ ଦେଇଥିଲେ, ସେତେବେଳେ ଚନ୍ଦ୍ରମା ବହୁତ ଦୁଃଖୀ ଥିଲେ। ତାଙ୍କ ମୃତ୍ୟୁ ନିଶ୍ଚିତ ଥିଲା। ସେତେବେଳେ ମାର୍କଣ୍ଡେୟ ଋଷି ମାତା ସତୀଙ୍କୁ ଏହି ମନ୍ତ୍ର ଉଚ୍ଚାରଣ କରିବା ପାଇଁ କହିଥିଲେ ଓ କହିଲେ କି ଚନ୍ଦ୍ରମାଙ୍କୁ ବଞ୍ଚାଇବାର ଏହା ହିଁ ଏକମାତ୍ର ଉପାୟ। ଏହା ଶୁଣି ମାତା ସତୀ ଚନ୍ଦ୍ରମା ଉଦ୍ଦେଶ୍ୟରେ ଏହି ମନ୍ତ୍ର ଜପ କରିଥିଲେ। ସେତେବେଳେ ଭଗବାନ ଭୋଲେନାଥ ଚନ୍ଦ୍ରମାକୁ ନିଜ ମୁଣ୍ଡରେ ଧାରଣ କରିଥିଲେ। ଏହିପରି ଚନ୍ଦ୍ରମା ମୃତ୍ୟୁରୁ ବର୍ତ୍ତି ଯାଇଥିଲେ। ଏମିତି ତ ଆମେ ସଂସାର ଜୀବନ ଜିଉଛୁ, କିନ୍ତୁ ଆମ ଜୀବନରେ ଅନେକ ଦୁଃଖ କଷ୍ଟ ଆସିଥାଏ, ସେ ଶାରୀରିକ ହେଉ ବା ମାନସିକ ହେଉ ବା ଆର୍ଥିକ ହେଉ। ତେବେ ଇତ୍ୟାଦି ଦୁଃଖରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଏହିସବୁ ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ସମୟ ଏମିତି ତ ପ୍ରତ୍ୟେକ ପୂଜା, ମେଡ଼ିଟେସନ୍, ଜପ ଇତ୍ୟାଦି ସକାଳୁ ବା ବ୍ରାହ୍ମ ମୁହୂର୍ତ୍ତରୁ କରିବା ଉଚିତ। କିନ୍ତୁ ସେମିତି ଯଦି ଭୋରରୁ 4ଟାରୁ ଗାଧୋଇ ପାଧୋଇ ସଫା ବସ୍ତ୍ର ପିନ୍ଧି ଆସନ ଗ୍ରହଣ କରି ଏହି ମନ୍ତ୍ର ଜପ କରାଯାଏ, ତାହେଲେ ଏହା ଉତ୍ତମ ଫଳ ଦେଇଥାଏ। କିନ୍ତୁ ଆପଣ ଯଦି ଏହା କରି ନପାରନ୍ତି, ତାହେଲେ କେବଳ ବିଛଣାରୁ ଉଠିବା ମାତ୍ରକ ହିଁ ମାତ୍ର ଗୋଟେ ମାଳା ଜପି ପାରନ୍ତି, ବା ଯଦି ଗୋଟେ ମାଳା ନ ପାରୁଛନ୍ତି ତାହେଲେ 3 ଥର କିମ୍ବା 5 ଥର, 7 ଥର, 9 ଥର ଏମିତି ଜପି ପାରନ୍ତି। ଏହା ମଧ୍ୟ ଫଳଦାୟୀ ଅଟେ। ଯେତେବେଳେ କୁଆଡ଼େ ବାହାରକୁ ଯାଉଛନ୍ତି, ସେତେବେଳେ କେବଳ 3 ଥର ଏହି ମନ୍ତ୍ର ଜପିକି ଘରୁ ବାହାରିଲେ କୌଣସି ଦୁର୍ଘଟଣା ଆପଣଙ୍କୁ କ୍ଷତି ପହଞ୍ଚାଇ ନଥାଏ। ତେବେ ଯଦି ମେଡ଼ିସିନ ଖାଉଛନ୍ତି, ତାହେଲେ ଖାଇବା ପୂର୍ବରୁ ଏହି ମନ୍ତ୍ର ଜପ କରି ମେଡ଼ିସିନ ଖାଇଲେ ତେବେ ମେଡ଼ିସିନ ଶୀଘ୍ର କାମ କରିଥାଏ ଓ ତା'ର ପାୱାର ବଢ଼ିଯାଇଥାଏ। ଯେକୌଣସି ଅସାଧ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ମଧ୍ୟ ଏହି ମନ୍ତ୍ରକୁ ଜପ କରି ନିରୋଗୀ ହୋଇପାରିବେ। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ଘରୁ ନେଗେଟିଭିଟି ଦୂର ହୋଇଥାଏ ଆଉ ନିଜ ମନରୁ ମଧ୍ୟ ନେଗେଟିଭିଟି ଦୂର ହୋଇଥାଏ, ପଜିଟିଭିଟି ସଞ୍ଚାର ହୋଇଥାଏ। ତେବେ ଯଦି କିଛି ଆଶା ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ବ୍ରାହ୍ମ ମୁହୂର୍ତ୍ତରେ ନହେଲେ ବି ଯେକୌଣସି ସମୟରେ ଆପଣଙ୍କର ସୁବିଧା ଅନୁଯାୟୀ ସ୍ନାନ ସାରି, ସ୍ନାନ କରି ଭଲ ସ୍ନାନ ନ କରନ୍ତି ଯଦି, ତେବେ ଗୋଡ଼ ହାତ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆସନ ଉପରେ ପୂର୍ବ ଆଡ଼କୁ ମୁହଁ କରି ବସନ୍ତୁ। ଗୋଟେ ଗ୍ଲାସ୍ ଫୁଲ୍, ମାନେ ଫୁଲ୍ ଗ୍ଲାସ୍ ପାଣି ନିଅନ୍ତୁ। ନିଜ ଡାହାଣ ହାତର ପାପୁଲିରେ ଗ୍ଲାସ୍କୁ ରଖି ପାଣିକୁ ଢାଙ୍କି ରଖନ୍ତୁ ଓ 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ରୁଦ୍ରାକ୍ଷ ମାଳା ନେଇ ଜପି ପାରନ୍ତି। ପେନ୍ ଆଉ କପି ନେଇକି 1 2 3 ଏମିତି କରି ଜପି ଜପି ଲେଖି ଚାଲନ୍ତୁ, ସୁବିଧା ହେବ। ମୁଁ ନିଜେ ମଧ୍ୟ ଏମିତି କରେ। ତ କପିରେ କାଉଣ୍ଟିଂ କରିକି ଲେଖେ। ଥରେ ଲେଖି ସାରିକି ବାସ୍ ନମ୍ବର ଲେଖିବା ଦରକାର। ତେବେ ଜପି ସାରିଲା ପରେ ସେଇ ପାଣିକୁ ଯାହା
ଯାହା ପାଇଁ ଜପୁଛନ୍ତି ବା ନିଜେ ବି ଯଦି ଜପୁଥାନ୍ତି, ତାହେଲେ ସେ ଯେଉଁ ଶକ୍ତିଶାଳୀ ହେଇଯାଇଛି, ଏନର୍ଜି ପୂର୍ଣ୍ଣ ହେଇଯାଇଛି ପାଣି, ତାକୁ ପିଇ ଦିଅନ୍ତୁ। ବା ଘରେ ଯଦି କିଛି ସୁବିଧା ଅସୁବିଧା ପାଇଁ ଜପୁଥିବେ, ତାହେଲେ ଘରେ ସେ ପାଣିକୁ ଛିଞ୍ଚି ଦିଅନ୍ତୁ। ଏହା କଲେ ମନସ୍କାମନା ପୂର୍ଣ୍ଣ ହେବ ଓ ଏହାକୁ ସୋମବାର କଲେ ବହୁତ ଭଲ। ତେବେ ସୋମବାର ଯଦି ସୁବିଧା ନ ହେଉଛି, ଅନ୍ୟ ବାରରେ ବି କରିପାରନ୍ତି। ଜପ କଲାବେଳେ ମଥାରେ ଚନ୍ଦନ ଟିପା ନିଶ୍ଚୟ ଲଗାନ୍ତୁ। ମହାମୃତ୍ୟୁଞ୍ଜୟର ମନ୍ତ୍ର ବହୁତ ଶକ୍ତିଶାଳୀ। ଏହାକୁ ଜପ କରନ୍ତୁ ଓ ମୃତ୍ୟୁକୁ ଜୟ କରନ୍ତୁ ତଥା ନିଜର ସୁବିଧା ଅସୁବିଧା ମଧ୍ୟ ଦୂର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମହାମୃତ୍ୟୁଞ୍ଜୟ ବହୁତ ଶକ୍ତିଶାଳୀ। ମୁଁ ୟା ବିଷୟରେ କ'ଣ ବେଶୀ କହିବି, ଯେତିକି ଜାଣିଥିଲି ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ତ୍ରୁଟି ଥାଏ ମଧ୍ୟ ମୋତେ ଜଣାଇ ପାରନ୍ତି କମେଣ୍ଟରେ। ତେବେ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।